ଯେତେବେଳେ ବିରୋଧୀ ଦଳରେ ଭାରତୀୟ ଜନତା ପାର୍ଟି ଥିଲା, ସେତେବେଳେ ଟାଟା ପାୱାର ବିରୋଧରେ ହୋ ହଲ୍ଲା କରିଥିଲା, ନାରାବାଜି କରିଥିଲା, ରାଜ୍ୟ ସାରା ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଅନେକ ବିଦ୍ୟୁତ ଜନିତ ସମସ୍ୟାକୁ ନେଇକି କେଉଁଭଳି ଭାବରେ ଉପଭୋକ୍ତାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାର ଚିତ୍ର ସେ ସାମ୍ନାକୁ ଆଣିଥିଲା। କିନ୍ତୁ ଆଜି ସରକାରରେ ଅଛି, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଯାଇଛି, କିନ୍ତୁ ବିଦ୍ୟୁତ ଜନିତ ସମସ୍ୟାର ସମାଧାନ ହେଇପାରୁନି। ଯେଉଁ ଦଳ ଦିନେ ବିରୋଧୀ ଦଳରେ ଥିଲା, ଆଜି ସେ ସରକାରରେ ଅଛି, କିନ୍ତୁ ବିରୋଧୀ ଦଳରେ ଥିବାବେଳେ ଯେଉଁ ମୁଦ୍ଦାକୁ ମୁଖ୍ୟ ପ୍ରସଙ୍ଗ କରି ଗୋଟେ ସମୟରେ ରାଜ୍ୟ ସାରା ହୋ ହଲ୍ଲା କରିଥିଲା, ଆଜି କିନ୍ତୁ ସେ ଦଳ ସମ୍ପୂର୍ଣ୍ଣ ଭାବରେ ଚୁପ୍ ବସିଛି। ଆଉ ବିଦ୍ୟୁତ ଜନିତ ସମସ୍ୟାକୁ ନେଇକି ରାଜ୍ୟର କିଛି ଅଞ୍ଚଳରେ ଆମେ ଲୋକଙ୍କର ପ୍ରତିକ୍ରିୟା ନେଇଥିଲୁ, ଇଣ୍ଡଷ୍ଟ୍ରିଆଲିଷ୍ଟରୁ ନେଇକି ଘରୋଇ ଉପଭୋକ୍ତାଙ୍କ ପର୍ଯ୍ୟନ୍ତ ସେମାନେ କେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ କେଉଁଭଳି ଅସୁବିଧାର ସମ୍ମୁଖୀନ ପୂର୍ବରୁ ମଧ୍ୟ ହେଇଛନ୍ତି, ତାମାନେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଦେଖିବା ଏ ରିପୋର୍ଟ, ଆଉ ଏ ରିପୋର୍ଟ ଉପରେ ନଜର ପକାନ୍ତୁ।
ଦେଖନ୍ତୁ, ରାଉରକେଲାରେ ତ ଅନେକ ସମସ୍ୟା ଅଛି, କିନ୍ତୁ କିଛି ଦିନ ହେଇଗଲାଣି କି ରାଉରକେଲାରେ ବର୍ତ୍ତମାନ ସମସ୍ୟା ହେଉଛି ଯେଉଁ ଇଲେକ୍ଟ୍ରିକକୁ ନେଇକି ଟାଟା ପାୱାର ତାର ଯେଉଁ ମନମାନି ଚଲେଇଛି, ତାକୁ ନେଇକି ବହୁତ ଅସନ୍ତୋଷ ବର୍ତ୍ତମାନ ଲୋକଙ୍କ ଭିତରେ ଅଛି। ଲୋକ ବର୍ତ୍ତମାନ ବହୁତ ସଫର ହେଉଛନ୍ତି। ଆପଣ ଜାଣିଥିବେ, ଟାଟା ପାୱାର 2021 ମସିହାରେ ଓଡ଼ିଶାରେ ଇନ୍ କଲା, ଓଡ଼ିଶାର ବିଦ୍ୟୁତ ବିତରଣ ବିଭାଗର ଦାୟିତ୍ୱ ନେଲା ରାଜ୍ୟ ସରକାର ତାକୁ, ପୂର୍ବ ସରକାର ତାକୁ ଦାୟିତ୍ୱ ଦେଲେ। ଓଡ଼ିଶାବାସୀ ଗୋଟେ ଆଶା ଭରସା ରହିଲା କି ଟାଟା ପାୱାର ଭଳି ଗୋଟେ ବଡ଼ କମ୍ପାନୀ ଯେତେବେଳେ ଇଲେକ୍ଟ୍ରିକ୍ ଲୋକଙ୍କୁ ଦେବ, ନିହାତି ଭାବରେ ସୁବିଧାରେ ଦେବ, ଲୋକଙ୍କୁ ଆଉ ହଇରାଣ ହେବାକୁ ପଡ଼ିବନି। ଏସବୁ ଲୋକଙ୍କ ଭିତରେ ଗୋଟେ ଆଶା ଥିଲା। ମୁଁ ଭାବୁଛି କେଉଁଠି ନା କେଉଁଠି ସରକାର ବି ବୋଧେ ଭାବିଥିଲେ, କିନ୍ତୁ କିଛି ଦିନ ପରେ 2021 ମସିହାରେ ଆସିବା ପରେ, ମାନେ 6 ମାସ ପରେ ସେଇଟା ଉଲ୍ଟା ହେଇଗଲା। ଲୋକଙ୍କୁ ହଇରାଣ କରିବା, ଲୋକଙ୍କୁ ଦାଦାଗିରି କରିବା, ତାଙ୍କୁ ଟର୍ଚର କରିବା, ଜବରଦସ୍ତି ଲାଇନ୍ କାଟିବା, ବିନା ବିଲ୍ ଦେଇକି ଲାଇନ୍ କାଟିବା, ଏସବୁ ଟାଟା ପାୱାରର ଗୋଟେ ନୀତିଦିନିଆ ଘଟଣା ହେଇଗଲା। ତାକୁ ନେଇକି ଅନେକ ବିଗତ ସରକାରରେ ଅନେକ ଲୋକ ଆନ୍ଦୋଳନ କରିଛନ୍ତି, ପ୍ରତିବାଦ କରିଛନ୍ତି, ସରକାରଙ୍କୁ ଜଣାଇଛନ୍ତି, କିନ୍ତୁ ସେତେବେଳର ସରକାର ତା ଉପରେ କୌଣସି ଆକ୍ସନ୍ ନେଲେ ନାହିଁ, ସାଇଲେଣ୍ଟ ରହିଲେ। ତା ଭିତରେ ସରକାର ପରିବର୍ତ୍ତନ ହେଲା, ଗୋଟେ ଆଶା ବିଶ୍ୱାସ ଲୋକଙ୍କ ଭିତରେ ଆସିଲା କି ଟାଟା ପାୱାର ଉପରେ ବର୍ତ୍ତମାନ ସରକାର ଅଙ୍କୁଶ ଲଗାଇବ, ତା ଉପରେ କଟକଣା ଲଗାଇବ ୟା ତାକୁ ଓଡ଼ିଶା ମାଟିରୁ ବେଦଖଲ କରିବ, ଲୋକଙ୍କୁ ତାର ଅଧିକାର ଦେବ। କିନ୍ତୁ ଏପର୍ଯ୍ୟନ୍ତ ବର୍ଷେ ଉପରେ ହେବାକୁ ବସିଲାଣି, ଏପର୍ଯ୍ୟନ୍ତ କିଛି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ।
କ'ଣ ସବୁ ସମସ୍ୟା ଯେ ତମେ ଅଛ ଇଏ ୱେଷ୍ଟର୍ଣ୍ଣ ଓଡ଼ିଶା କଞ୍ଜ୍ୟୁମର ଆସୋସିଏସନ ସଭାପତି, କ'ଣ ସବୁ ସମସ୍ୟା ଆସୁଛି ସବୁ ଆପଣଙ୍କ ପାଖକୁ?
ହଁ, ଦେଖନ୍ତୁ, ମୁଁ ପଶ୍ଚିମ ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘର ସଭାପତି ଅଛି। ଆମକୁ ଅନେକ କମ୍ପ୍ଲେନ୍ ଆସେ। ତା ଭିତରୁ କିଛି ଦିନ ଆଗରୁ ଗୋଟେ କମ୍ପ୍ଲେନ୍ ଆସିଥିଲା, ଗୋଟେ ଲୋକର ଲାଇନ୍ କାଟିଦେଲେ, ବିଲ୍ର ସମସ୍ୟା ଥିଲା, ତାକୁ ବିଲ୍ ଦିଆଗଲା ନାହିଁ, ତା ଲାଇନ୍ କାଟିଦେଲେ। ପାଖାପାଖି 7 ଦିନ ସେ ଅନ୍ଧାରରେ ରହିଲା, ଅନ୍ଧାରରେ ରହିଲା। ତା ପାଖାପାଖି ଯେତିକି ଘର ଥିଲା ସବୁଠି ଲାଇନ୍ ଥିଲା, କିନ୍ତୁ ତା ଘର ଲାଇନ୍ ନଥିଲା। ତା ଘରେ ଜଣେ ପାରାଲିସ୍ ପେସେଣ୍ଟ ଥିଲା, ଛୋଟ ଛୁଆ ପାଠ ପଢ଼ୁଥିଲେ। ସେଇଭଳି ପରିସ୍ଥିତିରେ ସେ ଟାଟା ପାୱାରକୁ ରିକ୍ୱେଷ୍ଟ କଲା ପରେ, ଅନୁରୋଧ କଲା ପରେ ମଧ୍ୟ ସେ ଶୁଣିଲେ ନାହିଁ। ଆସିକି ରାତିରେ ଲାଇନ୍ କାଟିଲେ। ଖରାଦିନ ଥାଏ, ରାତିରେ ଆସିକି ଲାଇନ୍ କାଟିଲେ। ଏମିତି ଗୋଟେ ଏଇଟା ତ ସାଧାରଣ ଲୋକଙ୍କର କଥା। ଛୋଟ ଛୋଟ ଯେଉଁଗୁଡ଼ା ସବୁ ଇଣ୍ଡଷ୍ଟ୍ରି ସବୁ ଅଛି, ଫ୍ୟାକ୍ଟ୍ରି ସବୁ ଅଛି, ତାକୁ ବି ଟାଟା ପାୱାରର ତାର ଯେଉଁ ଜୁଲମର ଶିକାର ସେମାନେ ବି ହେଉଛନ୍ତି। କାରଣ କିଛି ଦିନ ଆଗରୁ ଗୋଟେ ଲିଙ୍ଗରାଜ ଫିଡ୍ସ ନାମକ ଗୋଟେ ଫ୍ୟାକ୍ଟ୍ରି ଅଛି, ଗୋଦାନା ଫ୍ୟାକ୍ଟ୍ରି, ସେ ବି ଆମ ପାଖକୁ କମ୍ପ୍ଲେନ୍ ନେଇକି ଆସିଥିଲେ। ତାଙ୍କର ଯାହା ସବୁ ରିପୋର୍ଟ ଆମେ ଦେଖିଲୁ, ଯାହା ସବୁ ଡକୁମେଣ୍ଟ ସେ ଆମକୁ ଦେଲେ, ସେ ପ୍ରତ୍ୟେକ ମାସରେ ବିଲ୍ ସବମିଟ୍ କରୁଥିଲେ, ନିଲ୍ ବାଲାନ୍ସ ଆସୁଥିଲା। ଅଚାନକ ସେ ଟାଟା ପାୱାର ତାଙ୍କୁ 6 କୋଟି କେତେ, 6 କୋଟି 20 ଲକ୍ଷ ପାଖାପାଖି ବିଲ୍ ଦେଇଦେଲେ। ତ ଇଏ ଆମାଉଣ୍ଟରେ ଗୋଟେ ଆସିଲା ବିଲ୍ଟେ। ତ ଇଏ ଯେ ଲିଙ୍ଗରାଜ ଫିଡ୍ସର ଯିଏ ଅନର, ସେ କହିଲେ କି ଏଇଟା କେମିତି ଆସିଲା 6 କୋଟି, କାରଣ ମୋର ତ ସବୁ ମାସରେ ନିଲ୍ ଆସୁଛି। ଆଉ ତାଙ୍କର ସେ ଯେଉଁ ସେଇ ମ୍ୟାଟରକୁ ନେଇକିନା ହାଇକୋର୍ଟରେ କେସ୍ ଚାଲିଛି। ହାଇକୋର୍ଟର ଅର୍ଡ଼ର ଅଛି କି କୌଣସି ଲାଇନ୍ କଟାଯିବନି ଯେପର୍ଯ୍ୟନ୍ତ କେସ୍ର ଫଇସଲା ନ ହେଇଛି। ତା ଭିତରେ ଟାଟା ପାୱାର ଗୋଟେ ବିଲ୍ ପଠାଉଛି, ଗୋଟେ ନୋଟିସ୍ ପଠାଉଛି କି ତମକୁ 6 କୋଟି 20 ଲକ୍ଷ ଟଙ୍କା ଡିପୋଜିଟ୍ କର, ନହେଲେ ତମ ଲାଇନ୍ କଟାଯିବ। ନୋଟିସ୍ ଦେବାର 2 ଦିନ ଭିତରେ ଲାଇନ୍ କଟା ହେଉଛି ସେଠି। ସବୁଠୁ ବଡ଼ ଦୁଃଖର କଥା, ସେ ଫ୍ୟାକ୍ଟ୍ରିରେ ପାଖାପାଖି 100 କର୍ମଚାରୀ ସେଠି କାମ କରୁଛନ୍ତି, ପାଖାପାଖି 500 ଫାର୍ମର ସେଇ ଫ୍ୟାକ୍ଟ୍ରି ଉପରେ ନିର୍ଭର। ଯେଉଁଠି ସରକାର ରୋଜଗାରର କଥା କହୁଛନ୍ତି, ଯଦି ସେଠି ଲୋକଙ୍କର ରୋଜଗାର ଛଡ଼େଇବା ପାଇଁ ଏ ଟାଟା ପାୱାର ଭଳିଆ ପ୍ରାଇଭେଟ କମ୍ପାନୀ ପଛଉନାହାନ୍ତି, ସେଥିରେ ସରକାର କୌଣସି ହସ୍ତକ୍ଷେପ କରୁନାହାନ୍ତି। ସେ ଫ୍ୟାକ୍ଟ୍ରିର ଲାଇନ୍ 15 ଦିନ ନୋଟିସ୍ ଦେବାର 15 ଦିନ ପରେ ଲାଇନ୍ କାଟିବାର କଥା ଯଦି କୌଣସି ସମସ୍ୟା ଅଛି।
କିନ୍ତୁ ନୋଟିସ୍ ଦେବାର 2 ଦିନ ଭିତରେ ଲାଇନ୍ କାଟିଦେଲେ ଆଉ ବ୍ଲାକମେଲିଂ କରିକି ତାଙ୍କଠୁ କୋଟି କୋଟି ଟଙ୍କା ଆଦାୟ କରାଗଲା। ଇଏ ହେଉଛି ଓଡ଼ିଶା ମାଟିର ଚିତ୍ର, ଯେଉଁଠି ଗୋଟେ ପରିବର୍ତ୍ତନର ନାରା ଦିଆହେଇଥିଲା, ଯେଉଁଠି ଲାଗୁଥିଲା କି ଯେଉଁ ପୂର୍ବ ସରକାରର ଯେଉଁ ଅତ୍ୟାଚାର, ତ ଏଇ ସରକାର ଆସିଲା ପରେ ସେଇଟା ବନ୍ଦ ହେବ, ଏ ଟାଟା ପାୱାର ଭଳି ପ୍ରାଇଭେଟ କମ୍ପାନୀ ଉପରେ ଅଙ୍କୁଶ ଲଗେଇବେ, କିନ୍ତୁ ହେଇପାରିଲା ନାହିଁ। ତ ସେଇ ଲିଙ୍ଗରାଜ ଫିଡ୍ସର ମୁଁ ଆଉ ଗୋଟେ କାହାଣୀ କହୁଛି। ଗୋଟେ ଥର ତା ସହିତ ହେଲା, ତାଙ୍କ ସହିତ ଆଉ ଥରେ ଏମିତି ହେଲା। ତା 3 ମାସ ପରେ ଆଉ ଥରେ ତାଙ୍କୁ ନୋଟିସ୍ ଦିଆଗଲା, ନୋଟିସ୍ର 2 ଦିନ ଭିତରେ ଲାଇନ୍ କାଟି ଦିଆଗଲା, ଆଉ କୋଟିଏ ଟଙ୍କା ଡିପୋଜିଟ୍ କଲେ, କୋଟିଏ କେତେ ଟଙ୍କା ଡିପୋଜିଟ୍ କଲେ, ତାପରେ ଲାଇନ୍ କନେକ୍ସନ୍ କରାଗଲା। ଏଇଭଳି ଦୁଇଥର କରାହେଇସାରିଲାଣି ତାଙ୍କ ସହିତ। ତ ଆମର କହିବା କଥା କ'ଣ, ଏଠି ବ୍ୟବସ୍ଥା ପୁରାପୁରି ଫେଲର। ଏଠି ଶାସନ ପ୍ରଶାସନ କେହି ନାହାନ୍ତି, କେହି ଅଟକେଇବା ପାଇଁ ତାଙ୍କୁ ନାହାନ୍ତି। ସବୁଠୁ ବଡ଼ କଥା ହେଉଛି ସେଇ ଲିଙ୍ଗରାଜ ଫିଡ୍ସକୁ ଗିଡ୍କୋ ଲେଟର କରିଛି ଟାଟା ପାୱାରକୁ କି ତାର ଲାଇନ୍ ତମେ କଟାଯାଇ ପାରିବ ନାହିଁ। ସେ ଗିଡ୍କୋର ଲେଟରକୁ ବି ଟାଟା ପାୱାର ଭଳି ପ୍ରାଇଭେଟ କମ୍ପାନୀ ଅଣଦେଖା କଲା, ତାଙ୍କୁ ଖାତିର ନାହିଁ ଗିଡ୍କୋର। ଗିଡ୍କୋ ହେଉଛି ସରକାରଙ୍କର ମୁଖ୍ୟ ବିଦ୍ୟୁତ ବିତରଣ ସଂସ୍ଥା, ଗିଡ୍କୋର ଅର୍ଡରକୁ ବି ମାନିଲା ନାହିଁ। ତାପରେ ଏନର୍ଜି ଇଏ MSME department ବି ତାଙ୍କୁ ଲେଖିଲେ କି ସେ କମ୍ପାନୀର ଲାଇନ୍ ନ କଟାଯାଉ, କାରଣ ସେଠି ଏତେ ଗୁଡ଼ିଏ କର୍ମଚାରୀ କାମ କରୁଛନ୍ତି ଯେପର୍ଯ୍ୟନ୍ତ ଏ କେସ୍ଟି କୋର୍ଟରେ ଅଛି। ହାଇକୋର୍ଟ ବି ଦେଇ ସାରିଲା ପରେ ମଧ୍ୟ ସେ ଲାଇନ୍ କାଟିଲେନି। ମାନେ ଏଠି ଜଣାପଡ଼ୁଛି କି ଟାଟା ପାୱାର ନା ଏଠି ପ୍ରଶାସନର କଥା ଶୁଣୁଛି, ନା ସରକାରଙ୍କର କଥା ଶୁଣୁଛି, ନା ଏଠି କୋର୍ଟର କଥା ଶୁଣୁଛି। ମୋତେ ଲାଗୁଛି ହାଇକୋର୍ଟଠୁ ବି ବଢ଼ିଗଲାଣି ଟାଟା ପାୱାର। ଏଠି ମାନେ ନ୍ୟାୟ ବ୍ୟବସ୍ଥା ପୁରାପୁରି ଠପ୍। ଏଠି ଲୋକଙ୍କୁ ନ୍ୟାୟ ଦେବ କିଏ, ସେ ଲୋକ ବର୍ତ୍ତମାନ ଅନ୍ଧାରରେ। ଆଉ ସବୁଠୁ ବଡ଼ ଦୁଃଖର କଥା ମୁଁ କହୁଛି, ଯେତେବେଳେ ସାଧାରଣ ଲୋକ ଟାଟା ପାୱାରର କୌଣସି କମ୍ପ୍ଲେନ୍ ଆସେ, କୌଣସି ଅସୁବିଧା ଆସେ କି ତାର ଗୋଟେ ସିଷ୍ଟମ୍ ଅଛି, ଗୋଟେ GRF ଅଛି, GRFରେ ଆପଣ ଯାଇକି କମ୍ପ୍ଲେନ୍ ଦେବେ। ଆପଣଙ୍କୁ କହିବାକୁ ଚାହୁଁଛି କି ଯେତେବେଳେ ଲୋକ ଯାଇକି, ସାଧାରଣ ଲୋକ GRFରେ କମ୍ପ୍ଲେନ୍ କରୁଛନ୍ତି କି ଆଜ୍ଞା ମୋ ସହିତ ଏଇଆ ଏଇଆ ହେଇଛି, ବିନା ବିଲ୍ ଦେଇକି ଆମକୁ ଲାଇନ୍ କଟାଯାଉଛି, GRF ବାବୁମାନେ ଯେଉଁମାନେ ବସିଛନ୍ତି, GRFରେ ଯେଉଁ ବାବୁମାନେ ବସିଛନ୍ତି, ସେମାନେ କହୁଛନ୍ତି ନାଇଁ ନାଇଁ, ଏଇଟା ଏକଦମ ଠିକ୍। ଏମିତିକି ଲିଙ୍ଗରାଜ ଫିଡ୍ ସହିତ ବି ହେଇଛି, ଅନେକ ଆହୁରି ଅନେକ ଯେଉଁମାନେ ଆମ ପାଖରେ ଯେଉଁ ଘରୋଇ କନଜ୍ୟୁମରମାନଙ୍କ ସହିତ ବି, କାରଣ ଆମ ପାଖରେ ସବୁ କମ୍ପ୍ଲେନ୍ ଆସିଛି, ଲିଖିତ କମ୍ପ୍ଲେନ୍ ଆମ ପାଖରେ ଅଛି।
ଘରେ କଞ୍ଜୁମର?
ତାଙ୍କ ସହିତ GRF କହୁଛି କି ନା ନା, ସେ ଟାଟା ପାୱାର ଯେଉଁ ନୋଟିସ୍ କରିଛି, ଟାଟା ପାୱାର ଯାହା କହୁଛି ସେଇଟା ଏକଦମ ଠିକ୍। ମୁଁ ଏଇଟା କ'ଣ ପାଇଁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, GRFରେ ଯେଉଁ କର୍ମଚାରୀ, ଯେଉଁ ଅଧିକାରୀମାନେ ସେଠି କାମ କରୁଛନ୍ତି, ସେ ଟାଟା ପାୱାରର ପେଡ୍ ଏମ୍ପ୍ଲୟି ମାନେ ଅଛନ୍ତି। ତ ଯଦି ଟାଟା ପାୱାରର ପେଡ୍ ଏମ୍ପ୍ଲୟି GRFରେ ବସିବେ, ତାହେଲେ ତାର ସମାଧାନ କେମିତି ହେବ? ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଟାଟା ପାୱାର GRFକୁ ନିଜ କଣ୍ଟ୍ରୋଲରେ ରଖିଛି। ଏଥିରେ ସେଠି GRFରେ କୌଣସି ସମାଧାନ ହେଇପାରିବ ନାହିଁ ସାଧାରଣ ଲୋକଙ୍କର।
କେବଳ ରାଉରକେଲା କଥା ନୁହଁ, ଆମେ ଦେଖିବା ଟାଟା ପାୱାର ଓଡ଼ିଶାକୁ ଏଣ୍ଟ୍ରି କଲା ପରେ ପ୍ରାୟ ରାଜ୍ୟର ସବୁ ଜାଗାରେ ଏଇ ସମସ୍ୟା।
ନିହାତି, ଆପଣ ତ ଦେଖିଥିବେ ସ୍ମାର୍ଟ ମିଟରକୁ, ଯେଉଁ ସ୍ମାର୍ଟ ମିଟର ଗୋଟେ ଲୋକଙ୍କର ପକେଟରୁ ଡାଇରେକ୍ଟ ପଇସା କେମିତି ଛଡ଼ାଯିବ ତାର ଗୋଟେ ଯୋଜନା କରିକି ସ୍ମାର୍ଟ ମିଟରକୁ ଅଣାଗଲା। ଆଗରୁ ଯେଉଁ ମିଟର ଥିଲା ସେ ମିଟରରେ ଲୋକ ବିଲ୍ ଦେଉଥିଲେ, ଇଲେକ୍ଟ୍ରିକ୍ ଯେଉଁ ମିଟର ରିଡ଼ିଂ ସବୁ ଠିକ୍ଠାକ୍ ଆସୁଥିଲା। ତାପରେ ବି ମଧ୍ୟ ଏବେ ସ୍ମାର୍ଟ ମିଟର ଜବରଦସ୍ତି କରାଯାଉଛି। ଅନେକ ଜିଲ୍ଲାରେ ଆପଣ ଦେଖିଥିବେ ପ୍ରତିବାଦ ହେଉଛି, ସ୍ମାର୍ଟ ମିଟର ଭଙ୍ଗା ହେଉଛି। ଏତେ କିଛି ହେଲା ପରେ ବର୍ଷ ଭିତରେ ସରକାରଙ୍କ ନିଦ ଭାଙ୍ଗୁନି। ସରକାର ଆଜି ଯିଏ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ବିଭାଗରେ ଅଛି ଏନର୍ଜି ଡିପାର୍ଟମେଣ୍ଟ, ଆଜି ଉପମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା କୁହାଯାଉଛି, କିନ୍ତୁ ସେ ଟାଣୁଆ ନେତାଙ୍କ ଅଣ୍ଡରରେ ଟାଟା ପାୱାର ଅଛି। ଆଜି ଟାଟା ପାୱାର ତାଙ୍କୁ ଖାତିର କରୁନାହିଁ। ୟା ଖାତିର କରୁନି କ'ଣ ପାଇଁ ଆମେ ଜାଣିନୁ। ୟା ଆମ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କର ସେ କାପାବିଲିଟି ନାହିଁ ଟାଟା ପାୱାରକୁ କଣ୍ଟ୍ରୋଲ କରିବା, ୟା ଆଉ କିଛି ଭିତିରିଆ ତାଙ୍କର ସମାଧାନ ହେଇଯାଇଛି, ଯେଉଁଥିପାଇଁ ଆଜି ଓଡ଼ିଶାର ଲୋକ, ପଶ୍ଚିମ ଓଡ଼ିଶାର ଲୋକ ସଫର ହେଉଛନ୍ତି।
ଗୋଟେ ଆସୋସିଏସନର ସଭାପତି, କନଜ୍ୟୁମର ଆସୋସିଏସନ, ଅନେକ ଲୋକ ଆପଣଙ୍କ ପାଖକୁ ଅଭିଯୋଗ ନେଇକି ଆସୁଛନ୍ତି, କ'ଣ ରହିବ ସେମାନଙ୍କୁ ଆପଣ କ'ଣ ତାଙ୍କ ପ୍ରତି ସରକାରକୁ କ'ଣ ଅନୁରୋଧ କରିବେ ଆଉ ସେମାନେ ସାଧାରଣ ଲୋକଙ୍କୁ ମଧ୍ୟ କ'ଣ ମେସେଜ ଦେବେ?
ଦେଖନ୍ତୁ, ଆପଣ ଯେତେବେଳେ କହିଲେ ସାଧାରଣ ଲୋକଙ୍କର କମ୍ପ୍ଲେନ୍ ଆମ ଯେଉଁ ସଂଘ ପାଖକୁ ଆସୁଛି, ଆପଣଙ୍କୁ ଆଉ ଗୋଟେ କମ୍ପ୍ଲେନ୍ ମୁଁ କହୁଛି। ଏଇଠି ରାଉରକେଲାରୁ କିଛି ଦୂର ଆଗରେ ବଣ୍ଡମୁଣ୍ଡା ବୋଲି ଗୋଟେ ଜାଗା ଅଛି, ଗୋଟେ ଗାଁରେ ଗୋଟେ ପରିବାର ରହୁଛି। ସେଠି ଟାଟା ପାୱାର କୌଣସି 2-3 ହଜାର ଟଙ୍କାର ଗୋଟେ ବିଲ୍ର ଇସ୍ୟୁ ଥିଲା, ଯାଇକି ରାତିରେ ଜବରଦସ୍ତି ଲାଇନ୍ କାଟିଦେଲା। ସେଠି ତାଙ୍କୁ ଲାଇନ୍ କାଟି ସାରିଲା ପରେ ତାଙ୍କୁ 25,000 ଟଙ୍କା ଫାଇନ୍ କରାଗଲା। ସେ 25,000 ଟଙ୍କା ପାଇଁ ବଡ଼ ଦୁଃଖର ବିଷୟ, ସିଏ ତାଙ୍କ ଜମି ବନ୍ଧା ପକେଇକିନା 25,000 ଟଙ୍କା ସୁଝିଲେ। ଇଏ ହେଉଛି ରାଉରକେଲାର ପରିସ୍ଥିତି।
ଆଉ ରହିଲା ଆପଣ ଯେଉଁ କହୁଛନ୍ତି ସଂଗଠନ, ବର୍ତ୍ତମାନ ଆମେ ଓଡ଼ିଶା ଲେବୁଲରେ ଗୋଟେ ସଂଗଠନ ତିଆରି କରିଛୁ। ପଶ୍ଚିମ ଓଡ଼ିଶାରେ ବି ଆମର ସଂଗଠନ ଅଛି ନା। ଆମେ ଓଡ଼ିଶାର ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସହର, ପ୍ରତ୍ୟେକ ଗଳିକୁ ଯିବୁ, ଲୋକଙ୍କ ସହିତ ମିଶିବୁ, ଲୋକଙ୍କର ସମସ୍ୟାକୁ ସରକାରଙ୍କୁ ଜଣାଇବୁ। ସରକାର ଯଦି ସେ ସମସ୍ୟା ନ ଶୁଣିବେ, ତାହେଲେ ଓଡ଼ିଶାବାସୀ, ପଶ୍ଚିମ ଓଡ଼ିଶାବାସୀ ରାଜରାସ୍ତାରେ ଲଢ଼େଇ ହେବ। ଏ ଲଢ଼େଇ ରାଜରାସ୍ତାଠୁ ନେଇକିନା ବିଧାନସଭା ପର୍ଯ୍ୟନ୍ତ ହେବ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସରକାର ୟାର ସମାଧାନ କରନ୍ତୁ ଏବଂ ଟାଟା ପାୱାର ଭଳି ଗୋଟେ ଦାଦାଗିରି କରୁଥିବା ଯେଉଁ ଗୋଟେ ପ୍ରାଇଭେଟ ସଂସ୍ଥା, ତାର ମନମାନି ଚଲେଇଥିବା, ଆଜି ଆପଣ ଜାଣିଥିବେ କି ବର୍ତ୍ତମାନ ଯେଉଁ ମାସରେ ଆମେ ବର୍ତ୍ତମାନ ବସିଛୁ, ଅଗଷ୍ଟ ଆଜି 7 ତାରିଖ ଦିନ, ଇଏ ହେଉଛି ସ୍ୱାଧୀନତାର ମାସ। ଆଜି 1947 ମସିହାରେ ଦେଶ ସ୍ୱାଧୀନ ହେଇଥିଲା। ଏଇଭଳି ଗୋଟେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଜି ଦେଶକୁ ଗୁଲାମ କରିଥିଲା, 200 ବର୍ଷ ଶାସନ କରିଥିଲା। ଆଜି ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳି ଗୋଟେ ଟାଟା ପାୱାର ଓଡ଼ିଶା ଉପରେ ଶାସନ କରୁଛି। କାରଣ ଓଡ଼ିଶା, ଆପଣ ଜାଣିଥିବେ, ଆମେ ସମସ୍ତେ ଜାଣିଛୁ, ଓଡ଼ିଶା ହେଉଛି ଇଲେକ୍ଟ୍ରିକ୍ ଉତ୍ପାଦନ କରିବାର ବଳକା ରାଜ୍ୟ। ବଡ଼ ଦୁଃଖର ବିଷୟ କି ଓଡ଼ିଶା ଭଳି ଗୋଟେ ରାଜ୍ୟ, ଯେଉଁଠି ବଳକା ରାଜ୍ୟ ଆମେ କହୁଛୁ, ଆମେ ବାହାର ରାଜ୍ୟକୁ ଇଲେକ୍ଟ୍ରିକ୍ ବିକୁଛୁ, ଆମ ରାଜ୍ୟର ଲୋକ ଆଜି ଅଧିକ ଦାମରେ ଇଲେକ୍ଟ୍ରିକ୍ କିଣୁଛନ୍ତି। ଇଏ ଲଜ୍ଜା ଲାଗିବା କଥା। ଆମ ବ୍ୟବସ୍ଥାରେ ବସିଥିବା ବ୍ୟକ୍ତିମାନେ, ଆମ ସରକାରରେ ବସିଥିବା ବ୍ୟକ୍ତିମାନେ କି ବିରୋଧୀ ଦଳରେ ବସିଥିବା ବ୍ୟକ୍ତିମାନେ ୟା ଉପରେ ଆୱାଜ ଉଠାଉନାହାନ୍ତି। କାରଣ ଯେଉଁ ରାଜ୍ୟ ବାହାରକୁ ବିକୁଛି ଇଲେକ୍ଟ୍ରିକ୍, ସେ ରାଜ୍ୟର ଲୋକ ଅଧିକ ଦାମରେ ଇଲେକ୍ଟ୍ରିକ୍ କିଣିବେ, ଆଉ ସେ ରାଜ୍ୟର ଲୋକଙ୍କୁ ଟାଟା ପାୱାର ଭଳି ଗୋଟେ ପ୍ରାଇଭେଟ କମ୍ପାନୀ ତାଙ୍କୁ ତାର ମନମାନି ଚଲେଇବ, ତା ସେ ରାଜ୍ୟବାସୀଙ୍କ ଉପରେ ଜୁଲମ କରିବ, ଆଉ ଏ ଅଧିକାରୀମାନେ, ଏ ନେତାମାନେ ଦେଖୁଥିବେ। ୟାକୁ କେବେ ବି ବରଦାସ୍ତ କରାଯିବନି। ସରକାରଙ୍କୁ ଅନୁରୋଧ କରୁଛି କି ସରକାର ୟାର ସମାଧାନ କରନ୍ତୁ। ଯଦି ସମାଧାନ ନ କରିବେ, ଆଗାମୀ ଦିନରେ ସାରା ଓଡ଼ିଶାରୁ କଞ୍ଜୁମର ମାନେ ରାଜରାସ୍ତାରେ ଆସିବେ, ଲଢ଼େଇ କରିବେ, ଦରକାର ପଡ଼ିଲେ ବିଧାନସଭାରେ ବି ଲଢ଼େଇ।
ଆପଣ ପଶ୍ଚିମ ଓଡ଼ିଶା ଉପଭୋକ୍ତା ସଂଘର ସଭାପତିଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତାଙ୍କର କହିବା ଅନୁଯାୟୀ କେବଳ ଘରୋଇ ଉପଭୋକ୍ତା ନୁହନ୍ତି, ରାଉରକେଲାରେ ଥିବା ଛୋଟ ଛୋଟ ଇଣ୍ଡଷ୍ଟ୍ରିକୁ ମଧ୍ୟ ଉଦ୍ଦେଶ୍ୟମୂଳକ ଭାବରେ ଟାଟା ପାୱାର ହଇରାଣ କରୁଥିବାର ଅଭିଯୋଗ ଆସିଛି। ଏବେ ସେ ଯେଉଁ ଇଣ୍ଡଷ୍ଟ୍ରିର କଥା କହୁଥିଲେ ଆଉ ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ କଥା କହୁଥିଲେ, ଇଣ୍ଡଷ୍ଟ୍ରିରେ କାମ କରୁଥିବା କର୍ମଚାରୀଙ୍କ ପ୍ରତିକ୍ରିୟା ଶୁଣନ୍ତୁ। କାଳେ ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ କି, ସେମାନେ କେତେ ଭୟଭୀତ ଅଛନ୍ତି ଏ ପାୱାର କଟ୍କୁ ନେଇକି।
ତ ଏଇ ଯେଉଁ ଟାଟା ପାୱାର 2021 ଜାନୁଆରୀରୁ ଯେବେଠୁ ନେଲାଣି ଆମର ଓଡ଼ିଶାର ଭାରପ୍ରାପ୍ତ, ତ ତାପରେ ସବୁ ଠିକ୍ ଠାକ୍ ଚାଲିଥିଲା। 2022, 23 ଆଉ ଏବେ 24 ଅଚାନକ ତାର ଯେଉଁ ମନମାନି, ଯାହା ଯେଉଁ ପାୱାର କଟ୍ ଧମକେଇ ଚମକେଇ ଯାହା କରୁଛି, ମୋର ବୋଧେ 21 ବର୍ଷ ଭିତରେ ଏଇଟା ମୁଁ ଦେଖୁଛି ଫାଷ୍ଟ। ୱେସ୍କୋ ଥିଲା ପୁରା ଫୁଲ୍ କମ୍ଫର୍ଟେବୁଲ୍ ଚାଲୁଥିଲା, ସବୁ ଠିକ୍ଠାକ୍ ଥିଲା। ଆମର ପ୍ରତ୍ୟେକ ମାସରେ ଯାହା ଆଉଟଷ୍ଟାଣ୍ଡିଂ ବିଲ୍ ଆସେ ସବୁ ପେମେଣ୍ଟ ହୁଏ, ଆଉ ନେକ୍ସଟ ବିଲ୍ରେ ବିଫୋର ମନ୍ଥର ବିଲ୍ ବି ମେନସନ୍ ହୁଏ ଯେ ନିଲ୍ କରେଣ୍ଟ ବିଲ୍ଟା ଆସେ। ଆମେ ପ୍ରତ୍ୟେକ ମାସରେ କରେଣ୍ଟ ବିଲ୍ ଦେଇ ଆସୁଛୁ। ଅଚାନକ ଇଏ କ'ଣ ଏମିତି, ଯେମିତି ବହୁତ ଦିନର ପୁରୁଣା ଦୁଶ୍ମନୀ ଯେମିତି ନିଭାନ୍ତି, ଅଚାନକ ଗୋଟେ ବିଲ୍ରେ ଗୋଟେ ଗୁଗଲ ଛାଡ଼ିଦେଲା ଯେ ନାଇଁ, ଆପଣଙ୍କର ଡିସ୍ପ୍ୟୁଟ୍ ଆମାଉଣ୍ଟ 6 କୋଟି ସମଥିଙ୍ଗ, 6 କୋଟି 22 ଲକ୍ଷ ନା ଏମିତି କ'ଣ। ତାପରେ ବାବୁ ଦେଖିକି ଆଶ୍ଚର୍ଯ୍ୟ, ଆରେ ଆମେ ରେଗୁଲାର ପେମେଣ୍ଟ ଦେଉଛେ, ପ୍ରତ୍ୟେକ ମାସରେ ନିଲ୍ ଆସୁଛି, କେମିତି କ'ଣ? ତାପରେ ଏଠୁ ଚିଠି କଲା ମାତ୍ରକେ ସେ କିଛି ନାହିଁ। ତା ନେକ୍ସଟ ମନ୍ଥରେ କ'ଣ କଲା, ସେ ଡାଇରେକ୍ଟ ଯେଉଁ ଡିସ୍ପ୍ୟୁଟ୍ ଆମାଉଣ୍ଟଟାକୁ ଡାଇରେକ୍ଟ ଚଢ଼େଇ ଦେଲା, ହେଉଛି ଆପଣଙ୍କର ଏରିୟର, ମାନେ ବିଫୋର ମନ୍ଥର ଏରିୟର। ତାର ବାବୁ ବି ଟେନସନ୍। ତାପରେ ହାଇକୋର୍ଟର ଦ୍ୱାରସ୍ଥ ହେଲେ, ହାଇକୋର୍ଟରୁ ବି ଇଏ ହେଲା, ମାନେ କେସ୍ ଚାଲୁଥିଲା। ସେ ଯେତେବେଳେ ଜାଣିଲା ହାଇକୋର୍ଟ ଇଏ ଦ୍ୱାରସ୍ଥ ହେଲେ, ସେ ହାଇକୋର୍ଟରେ କେସ୍ ଥାଇକି ବି ସେ କ'ଣ କଲା, ଟାଟା ପାୱାର ଡାଇରେକ୍ଟ ହେଉଛି ଗୋଟେ ନୋଟିସ୍ ଥିଲା, ଡିସକନେକ୍ସନ୍ ନୋଟିସ୍ 15 ଡେଜ୍ର। ସେ କିଛି ମାନିଲାନି, ନା ଓଡ଼ିଶା ସରକାରଙ୍କ କଥା ମାନିଲା, ନା ହାଇକୋର୍ଟର ମାନିଲା, କିଛି ନାହିଁ। ସେ ଡାଇରେକ୍ଟ କହିଲା ପେମେଣ୍ଟ ଦିଅନ୍ତୁ 15 ଦିନ ଭିତରେ, ନଚେତ୍ ମୁଁ ଆପଣଙ୍କ ଲାଇନ୍ କାଟିବି। ତାର ଏମିତି ଏମିତି ବ୍ୟସ୍ତ ହେଇକି ବାବୁ କୋର୍ଟ ବି ଦୌଡ଼ିଲେ, ସବୁ ଏମିତି ଏମିତି କଲେ। ଏଇ ଯେଉଁ ବାର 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 ତିନି ଚାରି ଥର ଲାଇନ୍ କାଟିକି ଯେଉଁ ପେମେଣ୍ଟ ଆମଠୁ ନେଲାଣି, ବାବୁଙ୍କଠୁ ନେଲାଣି ପେମେଣ୍ଟ, ବାବୁ ତ କ୍ଲିଅର କହିଦେଲେଣି ମୁଁ ଲୋନ୍ରେ ଚାଲୁଛି, ସମସ୍ତଙ୍କୁ ଜଣା। କିନ୍ତୁ ବାର ବାର ମୋର ଦୋଷ ନଥାଇକି ଯଦି ଏମିତି ସେ ଟାଟା ପାୱାର କରିବ, ବୋଧ ହୁଏ ଆଗକୁ ମୁଁ ଫ୍ୟାକ୍ଟ୍ରି ବନ୍ଦ କରିବାକୁ ମୁଁ ବାଧ୍ୟ ହେବି। ସେ ଚିଠି ଗଭର୍ଣ୍ଣମେଣ୍ଟକୁ ବି ଜଣେଇଲେ, ନିବେଦନ କଲେ, ଟାଟା ପାୱାରକୁ ବି ଜଣେଇଲେ, ସମସ୍ତଙ୍କୁ। ଖାଲି ଏତିକି ମୁଁ ଅନୁରୋଧ, ଏ ଟୋଟାଲ ଫ୍ୟାକ୍ଟ୍ରିରେ 200ରୁ ମାନେ ଅଧିକ, ମାନେ ପାଖାପାଖି 80ରୁ 90 ଆମର ଅଛନ୍ତି ପରମାନେଣ୍ଟ ଏମ୍ପ୍ଲୟି, ଯେଉଁମାନେ ଫାର୍ମର ଅଛନ୍ତି, ଏ ଯେଉଁ ଶ୍ରମିକ ଅଛନ୍ତି, ତାଙ୍କର ଫ୍ୟାମିଲି ଡିପେଣ୍ଡାଣ୍ଟ ମିନିମମ୍ 4 ଜଣ 5 ଜଣ ପ୍ରତ୍ୟେକ ଫ୍ୟାମିଲିରେ, ଏମିତି ହେଇଗଲେ 500 ଲୋକ। ଆଉ ଲୋକାଲର ଯେତେ ଚାଷୀ ସମସ୍ତେ ଧାନ କୁଣ୍ଡା ଫୁଣ୍ଡା ସବୁ ଦିଅନ୍ତି ଏଠିକି ସବୁ ଫ୍ୟାକ୍ଟ୍ରି, ଏଠୁ ବି ସେମାନେ ଭଲ ରେଟ୍ରେ ବି ପାଆନ୍ତି ପଇସା, ତାଙ୍କର ଗୁଜୁରାଣ। ଟୋଟାଲ ଯଦି ବାବୁ ଫ୍ୟାକ୍ଟ୍ରି ବନ୍ଦ କରିଦିଅନ୍ତି ଟାଟା ପାୱାର ଯୋଗୁଁ, ତେଣୁକରି ସବୁ ପ୍ରଭାବିତ ହେବେ, ଗାଈ ଗୋରୁଠୁ ନେଇକି ସବୁ ଡିଲର ଫିଲର, ସବୁ ଫାର୍ମର, ଶ୍ରମିକ ସମସ୍ତେ ପ୍ରଭାବିତ ହେବେ। ଆଉ ମୋର କହିବା, ମୁଁ ଖାଲି ଏତିକି ରିକ୍ୱେଷ୍ଟ ଗଭର୍ଣ୍ଣମେଣ୍ଟକୁ କରୁଛି, ତ ଏହାର ଟାଟା ପାୱାର ଆଉ ଆମର ହେଉଛି ଲିଙ୍ଗରାଜ ଫିଡ୍ସର ଯାହା ବି ଡିସ୍ପ୍ୟୁଟ୍ ହେଇଛି, କେଉଁଠି କ'ଣ ଗ୍ୟାପ୍ ରହିଛି, ତାକୁ ପୁରା ସୁବିଚାର ସମାଧାନ କରନ୍ତୁ ପୁରା ସହି ଆକାରରେ, ଯାହାକି ଆମ ସମସ୍ତଙ୍କର ଓଡ଼ିଶାବାସୀର ଯେତେ ଡିପେଣ୍ଡ ଅଛୁ ଏଇ ମାନେ ଏଗ୍ରିକଲଚରାଲ ଏଇ ୟୁନିଟ୍ରେ, ଗୋଖାଦ୍ୟ କାରଖାନାରେ ଆମର ନିଜର କେମିତି ଭବିଷ୍ୟତ କେମିତି ଭଲରେ ରହିବ। ମୋତେ ହେଲା ଆଜ୍ଞା ବର୍ତ୍ତମାନ 49 ଇୟର୍ସ। ମୁଁ ଯଦି ଏ 49 ଇୟର୍ସ ଭିତରେ ଯଦି ଏ ଦାନା କମ୍ପାନୀ ବନ୍ଦ ହେଇଯିବ, ମୁଁ ଏ ବୟସରେ କରିବି କ'ଣ? ଆଉ ଯେତିକି ଲେବର ଅଛନ୍ତି ସେ କରିବେ କ'ଣ?
ମୁଖ୍ୟତଃ କହିଲେ ଆମେ ଏଠି ପ୍ରାୟ 80ରୁ 100 ଲୋକ ଏଇଠି କାମ କରୁଛୁ, ଶ୍ରମିକ ଶ୍ରେଣୀର ଲୋକ। ତାପରେ ଆଉ ବିଭିନ୍ନ ପ୍ରକାର ଲୋକ ଏଇଠି କାମ କରୁଛନ୍ତି। 120ରୁ 130 ଲୋକ କାମ କରୁଛନ୍ତି। ଟାଟା ପାୱାର କରେଣ୍ଟ କାଟିବା ଦ୍ୱାରା ସମସ୍ତେ ପ୍ରଭାବିତ ହେଉଛନ୍ତି, ଶ୍ରମିକ ଠାରୁ ଧରି ଅଫିସ ଷ୍ଟାଫ୍ ଠାରୁ ଧରି ବ୍ୟବସାୟୀ ପର୍ଯ୍ୟନ୍ତ। ତେଣୁ ଭବିଷ୍ୟତରେ ଯଦି ଟାଟା ପାୱାର ପୁଣି କରେଣ୍ଟ କାଟିଦେବ, ବାବୁ ପ୍ଲାଣ୍ଟ ବନ୍ଦ କରିଦେବେ, ତ ରାଜରାସ୍ତାକୁ ଏଇ ଲୋକମାନେ, ପରିବାରମାନେ ଆସିଯିବେ। ନିଶ୍ଚିତ ଭାବରେ ସେମାନଙ୍କ ବହୁତ ବହୁତ କ୍ଷତିକାରକ ହେବ। ହଁ, ବାବୁ ତ ପର ମନ୍ଥ ପେମେଣ୍ଟ କରିଦେଉଥିଲେ। ଆଉ ଆମେ ଯାହା ଶୁଣୁଛୁ କି ବାବୁଙ୍କୁ ଅତ୍ୟଧିକ ଅତିରିକ୍ତ ବିନା ବିଲ୍ରେ ସେମାନେ ପେମେଣ୍ଟ ଦାବି କରୁଛନ୍ତି। ଆଉ ବାବୁ ସେଥିପାଇଁ ଯେଉଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ସରକାରଙ୍କ ଦ୍ୱାରସ୍ଥ ହୋଇଥିଲେ, ତାଙ୍କର ନିର୍ଦ୍ଦେଶ ସତ୍ତ୍ୱେ ଟାଟା ପାୱାର ୟା ତାଙ୍କର ସେ ନିର୍ଦ୍ଦେଶକୁ ଅବମାନନା କରି ଅତିରିକ୍ତ ଆକ୍ରୋଶମୂଳକ ଭାବରେ କରେଣ୍ଟ କାଟୁଛି। ଏ ବର୍ଷକୁ ନେଇ 3 ଥରରୁ 4 ଥର ହେଇଗଲାଣି। ବହୁତ ଅସୁବିଧା କରୁଛି ଏବଂ ଗୋଟେ ଉଦ୍ଦେଶ୍ୟମୂଳକ ଯେମିତି ଗୋଟେ କିଛି ଗୋଟେ ପର୍ସନାଲ ରାଗ କି ଏଇସବୁ ରଖିକି ଯେମିତି କାଟୁଛି, ତ ଆ ଦ୍ୱାରା ପରିବାର ଲୋକ ବହୁତ ଅସୁବିଧା ହେଉଛନ୍ତି, ଶ୍ରମିକମାନେ।
ଭୟ ରହୁଛି ଯେ କାଳେ ବନ୍ଦ ହେଇଗଲେ କେମିତି କ'ଣ କରିବେ?
ନିଶ୍ଚିତ ମନରେ ଭୟ ରହୁଛି, ଯଦି ବନ୍ଦ ହେଇଯାଏ, ବାବୁ ବି ବନ୍ଦ କରିଦିଅନ୍ତି, ତ ଆମେ ଆଉ କ'ଣ କରିପାରିବୁ? ଆମ ପାଖରେ କିଛି କୌଣସି ଉପାୟ ନାହିଁ। ତ ଆମେ ଯେତୋଟି ପରିବାର ଅଛୁ, ଯେତୋଟି ଏଇଠି ଶ୍ରମିକ ଅଛୁ, ସେମାନଙ୍କ ପରିବାର ସମସ୍ତେ ଆମେ ଭାସିଯିବୁ। ଟାଟା ପାୱାର କ'ଣ ଚାକିରି ଦେବ? ଟାଟା ପାୱାର ଆମକୁ ଚାକିରି ଦେଇପାରିବ କି? ଯଦି ଏଇଠି ଚାକିରି ଆମର ଯାଉଛି, ତ ଟାଟା ପାୱାର କ'ଣ ଆମ ଚାକିରି ଦେଇପାରିବ?
କେତେ ବର୍ଷ ହେଲାଣି ଆପଣ ଏଠି କାମ କରୁଛନ୍ତି?
20 ବର୍ଷ।
ଓହୋ। ତ ବାବୁ କେମିତିଆ କ'ଣ ଏଇ କମ୍ପାନୀ, କୋଉ କମ୍ପାନୀ, କ'ଣ କ'ଣ ସବୁ ଏଥିରେ କାମ ହୁଏ ଏଠି?
ଏଇଟା ଲିଙ୍ଗରାଜ ଫିଡ୍ସ, କୁକୁଡ଼ା ଦାନା, ଗାଈ ଦାନା ତିଆରି ହୁଏ ଏଠି।
ଓହୋ। କ'ଣ କେମିତି ଲାଇନ୍ ଫାଇନ୍ କେମିତି କ'ଣ ହେଉଛି?
ଲାଇନ୍ କେବେ କେବେ କଟି ଦେଉଛି, ସେଥିପାଇଁ ଆମେ ବହୁତ
କିଏ କାଟୁଛି ଲାଇନ୍? ଟାଟା ପାୱାର?
ଟାଟା ପାୱାର।
ଓହୋ। ଡର ଲାଗୁନି? ବାବୁ କହୁଛନ୍ତି ଯଦି ଲାଇନ୍ କାଟିଲେ ଫ୍ୟାକ୍ଟ୍ରି ବନ୍ଦ କରିଦେବୁ।
ଡର ଲାଗୁଛି।
ଓହୋ। କେମିତି କ'ଣ ପରିବାର ଚଳୁଛି ଏଠି?
ଆରେ ବହୁତ କଷ୍ଟରେ ପରିବାର ଚଳୁଛି।
ଓହୋ। ଏଇଠୁ କେତେ କ'ଣ ଆପଣ ଇଏ କେତେ କେତେ ବର୍ଷ ହେଲା କାମ କରୁଛନ୍ତି ଏଇଠି, କ'ଣ କେମିତି?
ଆମେ 20 ବର୍ଷ ହେଲା ଏଠି କାମ କରୁଛି।
ସବୁବେଳେ ପଇସା ପତ୍ର ସବୁ ଠିକ୍ ଟାଇମ୍ରେ ମିଳିଯାଏ?
ହଁ, ପଇସା ତ ମିଳୁଛି।
ଆଉ କ'ଣ ଲାଗୁଛି, ମନରେ ଭୟ କ'ଣ ରହୁଛି? ଯେତେ ଥର ଲାଇନ୍ କଟିଲାଣି, ଏତେ ବନ୍ଦ ହେଉଛି ଫ୍ୟାକ୍ଟ୍ରି, ଭୟ କ'ଣ, ମାନେ ଭୟ କ'ଣ ରହୁଛି ମନରେ?
ହଁ। ଭୟ ଲାଗୁଛି, କେମିତି ପରିବାର ଚଳିବ, କେମିତି କ'ଣ ଚଳିବ, ସେଥିପାଇଁ ବହୁତ କଷ୍ଟରେ ଚଳୁଛି ପରିବାର।
ଆମେ ଆପଣଙ୍କୁ କିଛି କର୍ମଚାରୀଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, ସେମାନେ କେମିତି ଭୟଭୀତ ରହିଛନ୍ତି ଅଘୋଷିତ ବିଦ୍ୟୁତ କାଟକୁ ନେଇକି, ଯାହା ସେମାନେ ଅଭିଯୋଗ କରୁଛନ୍ତି। ଆଉ ଏବେ ଆସନ୍ତୁ ରାଉରକେଲାର ଜଣେ ଆଇନଜୀବୀ ଆଉ ଉପଭୋକ୍ତାଙ୍କର ପ୍ରତିକ୍ରିୟା ଶୁଣିବା ଯେ ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି ଟାଟା ପାୱାର ଓ ବିଦ୍ୟୁତ ଜନିତ ସମସ୍ୟାକୁ ନେଇକି।
ଦେଖନ୍ତୁ, ଓଡ଼ିଶା ଇଲେକ୍ଟ୍ରିସିଟି ବୋର୍ଡ଼ ଯେଉଁଟା ଥିଲା, ତାପରେ ଆପଣଙ୍କର ୱେସ୍କୋ ହେଲା। ଏବଂ ୱେସ୍କୋ କାହିଁକି କରାଗଲା ନା, ୱେସ୍କୋ କରାଗଲା ଲୋକଙ୍କୁ ବିଦ୍ୟୁତ ସେବା ଅଧିକ ଯୋଗାଇ ଦେବା ପାଇଁ। ଏବଂ ୱେସ୍କୋ ପରେ ପରେ କିଛି ଦିନ ପର୍ଯ୍ୟନ୍ତ ରିଲାଏନ୍ସ ମଧ୍ୟ ନେଇଥିଲା ଏବଂ ରିଲାଏନ୍ସ ପରେ ଟାଟା ଆଜି ଆସି ପହଞ୍ଚେ। ଏମାନେ ଉତ୍ପାଦନକାରୀ ସଂସ୍ଥା ନୁହନ୍ତି, ଏମାନେ ହେଉଛନ୍ତି ବିତରଣକାରୀ ସଂସ୍ଥା ଏବଂ କଲେକ୍ସନ୍ କରିବେ। ଏବଂ ଆମେ ଦେଖୁଛୁ ଟାଟା ଆସିଲା ପରେ ଯେଉଁଭଳି ଭାବରେ କଞ୍ଜୁମରଙ୍କ ଉପରେ ଜୁଲୁମ କରୁଛି ଟାଟା, ଗୋଟେ ସ୍ୱତନ୍ତ୍ର ଗୁଣ୍ଡା ବାହିନୀ ତିଆରି କରିଛି ଟାଟା ଏବଂ ନିରୀହ ଲୋକଙ୍କ ଘରକୁ ଘରେ ଧର କାହାର କ'ଣ ଅସୁବିଧା ଅଛି ତାକୁ ସେ ଦେଖୁନି। 2 ମାସ 3 ମାସ ଯଦି ଇଲେକ୍ଟ୍ରିକ୍ ବିଲ୍ ସେ ଦେଇନି, ତାହେଲେ ଜୋର ଜବରଦସ୍ତ କରିକି ନୋଟିସ୍ ଦେଇକି ସେମାନଙ୍କ ଘରୁ ଇଲେକ୍ଟ୍ରିକ୍ କାଟୁଛନ୍ତି, ଡିସକନେକ୍ଟ କରୁଛନ୍ତି। କଥା ହେଉଛି ଯେ ଓଡ଼ିଶା ଗୋଟେ ଇଲେକ୍ଟ୍ରିକ୍ ବଳକା ରାଜ୍ୟ ଭାବରେ ପରିଚିତ ଥିଲା ଏବଂ ଆପଣ ଦେଖିବେ ଓଡ଼ିଶାରୁ ଅନ୍ୟ ଷ୍ଟେଟ୍ ମାନେ ଓଡ଼ିଶାରୁ ବିଦ୍ୟୁତ ସେମାନେ କ୍ରୟ କରନ୍ତି ଏବଂ ତାଙ୍କର କଞ୍ଜୁମରକୁ ଦିଅନ୍ତି। କିନ୍ତୁ ଦେଖାଯାଉଛି ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ଆମେ ଯେତେବେଳେ ବୁଲୁଛୁ, ଦେଖୁଛୁ, ବିଭିନ୍ନ ରାଜ୍ୟର ଓଡ଼ିଶାରୁ ଯେଉଁ ବିଦ୍ୟୁତ ନେଉଛନ୍ତି, କିଣିକି ନେଉଛନ୍ତି, ତାଙ୍କର ଯେଉଁ ୟୁନିଟ୍ ପିଛା ବିକୁଛନ୍ତି, ତାଙ୍କର ଯେଉଁ ରେଟ୍ ଅଛି ତାଠାରୁ ଓଡ଼ିଶା ଅଧିକ ବିକୁଛି। ଓଡ଼ିଶା ହେଉଛି ବଳକା ବିଦ୍ୟୁତ ରାଜ୍ୟ ଏବଂ ଓଡ଼ିଶା ବିକୁଛି ଅନ୍ୟ ରାଜ୍ୟକୁ, ସେମାନେ କିଣିକି କମ୍ ତାଙ୍କ କଞ୍ଜୁମରକୁ ଦେଲାବେଳେ ଓଡ଼ିଶାରେ ଟାଟା ପାୱାର ଅଧିକ ଚଢ଼ା ଦରରେ ବିଦ୍ୟୁତ ଗ୍ରାହକମାନଙ୍କୁ ଦେଉଛି ୟୁନିଟ୍ ପିଛା।
ଏବଂ ମୁଁ ତ କହିବି ଆଇନଜୀବୀ ହିସାବରେ ବହୁ ଗୁଡ଼ିଏ କେସ୍ ଆମେ ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼ ଯେତେବେଳେ ଥିଲା, ଯେଉଁ ମାମଲା ଗୁଡ଼ିକ ଆଜି ପର୍ଯ୍ୟନ୍ତ ପଡ଼ିକି ରହିଥିଲା, ବିଚାରାଧୀନ ଥିଲା, ସେ ବିଚାରାଧୀନ ଥିବା ଅବସ୍ଥାରେ ଟାଟା ପାୱାର ଆସି ସେ ପଇସା ଗୁଡ଼ିକ କ୍ଲେମ୍ କରୁଛୁ, ଯେଉଁଟାକୁ କ୍ଲେମ୍ କରିବା କଥା ନୁହଁ। କାହିଁକିନା ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼ ସମୟରେ ସେତେବେଳେ ଡିସ୍ପ୍ୟୁଟ୍ ଥିଲା, ସେତେବେଳେ କିଛି କେସ୍ରେ ସେମାନେ ଡକୁମେଣ୍ଟ ଆଜି ପର୍ଯ୍ୟନ୍ତ ଫାଇଲ୍ କରିନାହାନ୍ତି ଏବଂ ଯେତେବେଳେ ଫାଇଲ୍ କରିନାହାନ୍ତି ସେ କେସ୍ ଅଦାଲତରେ ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି, କଞ୍ଜ୍ୟୁମର କୋର୍ଟରେ ପେଣ୍ଡିଂ ଅଛି। ତା ସତ୍ତ୍ୱେ ମଧ୍ୟ ସେଥିରେ କୌଣସି ପ୍ରକାର ଡକୁମେଣ୍ଟ ନ ଦେଇ ସେ ଇଲେକ୍ଟ୍ରିକ୍ ଜୋର ଜବରଦସ୍ତ କାଟୁଛନ୍ତି ଏବଂ ମୋର କ୍ଲାଏଣ୍ଟରେ ବି ଜଣେ ଦୁଇ ଜଣଙ୍କର ଏମିତି କାଟିଛନ୍ତି। ତେଣୁ ଆମେ କହିବା ପାଇଁ ଚାହୁଁଛୁ ଯେ ଟାଟା ଯେଉଁ ପାୱାର ବିତରଣ ସଂସ୍ଥା, ଇଏ ଆସିଲା ପରେ ନିଶ୍ଚିତ ଭାବରେ ଗ୍ରାହକମାନଙ୍କର ଦୁର୍ଦ୍ଦଶା ବଢ଼ିଛି।
ବିଲ୍ ତ ଆସେ 300, 400, 500 ଆସେ। ତ ସଡ଼ନ୍ ଆସିଗଲା ବିଲ୍ଟା 25ରୁ 30 ହଜାର ଭିତରେ। ତ ଆମେ ସଡ଼ନ୍ ଦେଖିଲୁ ସେଇ ବିଲ୍ଟା 30-25 ହଜାର। ତ ଏମିତି କ'ଣ ହେଲା ଯେ ଏମିତି ବିଲ୍ଟା ଆସିଲା? ଯାଇକି ଆମେ କହିଲୁ, କମ୍ପ୍ଲେନ୍ କରିଲୁ, ତ ସେଇଠି କିଛି କହିଲେନି, କିଛି କହିଲେନି। ଆଉ ଆମେ ଏସବୁ ହଁ ତମର ବିଲ୍ ଆସିଛି ଏମିତି କହିକି କହିଲେ। ତାପରେ ଆମେ ହଁ ଦେବାକୁ ପଡ଼ିବ ଏମିତି କହିକି କହିଲେ। ତ ତାପରେ କ'ଣ କରିବୁ?
କେମିତି କ'ଣ ଦେଲେ ବିଲ୍ 25-30 ହଜାର ଗୋଟେ?
ହଁ।
ସଡନଲି ଗୋଟେ ବିଲ୍ ପଳେଇ ଆସିବ।
ହଁ, ସେଇଟା ଆମେ ବି ତ ଜାଣିପାରିଲୁନି ନା।
ତାକୁ କ'ଣ ବିଲ୍ କେମିତି କ'ଣ ପଇଠ କଲେ ନା କିଛି ରିଲାକ୍ସେସନ୍ ହେଲା, କ'ଣ ହେଲା?
ନାଇଁ, କିଛି ହେଲାନି। ସେ ଶୁଣିଲେନି, କିଛି ଶୁଣିଲେନି। ଆମେ ତ ବାରମ୍ବାର କମ୍ପ୍ଲେନ୍ କଲେ ନ ଶୁଣିଲେ ଆଉ କ'ଣ କରିପାରିବୁ? ଆମେ ମିଡ଼ିଲ୍ କ୍ଲାସ୍ ଲୋକ।
ଏତେ ଟଙ୍କାର ଆମାଉଣ୍ଟଟା ଦେଲେ କେମିତି?
ଆମେ ଅଧା ଅଧା କରିକି ଦେଲି, ମାସେ ମାସେ 3000, 4000 କରି କରିକା ଆଡ଼ଜଷ୍ଟ କରି କରିକା ଦେଲୁ ପଇସାଟା ଆଉ।
ଗୋଟେ ସଡନ୍ ଗୋଟେ
ତାପରେ ନ ଦେଇପାରିଲେ ତମର ମାନେ ସୁଧଟା ବଢ଼ିବ ଏମିତି କହିକି କହିଲେ ଆଉ।
ଯେତେବେଳେ ମଣିଷ ଖାଇବା ସାମଗ୍ରୀର ଦରଦାମ ବୃଦ୍ଧି ହୁଏ, ସେତେବେଳେ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରେ। ଅନେକ ରାଜନୈତିକ ଦଳ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରି ଆସିଛନ୍ତି। କିନ୍ତୁ ବିଦ୍ୟୁତ ଏଭଳି ଏକ ସମସ୍ୟା ଏବେ ରାଜ୍ୟରେ ଛିଡ଼ା ହେଇଛି, ଯେଉଁମାନେ ଉପଭୋକ୍ତା ରହିଛନ୍ତି, ଘରୋଇ ଉପଭୋକ୍ତା, ସେମାନେ କେଉଁଭଳି ଭାବରେ ଏହାର ଶିକାର ହୋଇଛନ୍ତି, ସେମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଆମେ ପ୍ରତିକ୍ରିୟା ଶୁଣୁଥିଲେ ମଧ୍ୟ। ତେଣୁ ରାଜ୍ୟର ସବୁ ଉପଭୋକ୍ତା ମଧ୍ୟ ଏକ ହେବାର ଆବଶ୍ୟକତା ଅଛି। ଆଉ ଯେଉଁମାନେ ବିଦ୍ୟୁତ ଜନିତ ସମସ୍ୟା ହେଉ କିମ୍ବା ଟାଟା ପାୱାର ଦ୍ୱାରା କୌଣସି ବି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ସମସ୍ତେ ମିଶି ଏହି ସମସ୍ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ଅଛି। ଧନ୍ୟବାଦ।